ସମୟର ସଦୁପଯୋଗ। ସମୟର ସଦୁପଯୋଗ ଯିଏ କରିଥାଏ, ସେହି ବ୍ୟକ୍ତିଙ୍କୁ ସମୟର ସହିତ ଭଲ ପରିଣାମ ମଧ୍ୟ ମିଳିଥାଏ। ଠିକ୍ ଏହିପରି ହିଁ ହେଲା ଯେତେବେଳେ ସାନୁ ଓ ରିମାର ଆନୁଆଲ୍ ଏକ୍ଜାମ୍ ହେବାର ଥିଲା। ଆରେ, ତୁ ଏବେ ବି ପଢୁଛୁ? ଚାଲ ଖାଇବା।
ବାସ୍, ଆଉ ଟିକେ ପ୍ରୋଜେକ୍ଟ କାମ ଅଛି। ଯଦି ନ କରିବି ଟିଚର ଗାଳି ଦେବେ। ଆଉ ଆସନ୍ତା ସପ୍ତାହରୁ ଏକ୍ଜାମ୍ ବି ତ ଆରମ୍ଭ ହେଇଯିବ।
ରିମା ବହୁତ ହିଁ ପରିଶ୍ରମୀ ଓ ସମୟର ସଦୁପଯୋଗ କରିବା ବାଲା ଝିଅ ଥିଲା, ଯେତେବେଳେ କି ତା ଭାଇ ସାନୁ ସବୁ କାମରେ ଅବହେଳା କରୁଥିଲା, ସବୁ କାମ କାଲିକୁ ରଖିଦେଉଥିଲା।
ତୋର ପ୍ରୋଜେକ୍ଟ କାମ ସରିଯାଇଛି?
ଏବେରୁ ପ୍ରୋଜେକ୍ଟ? ସେଟା ତ ସିକ୍ସ ପିରିୟଡ଼ରେ ଦେବାର ଅଛି। ଏବେ ବି ଦୁଇଟା ପିରିୟଡ଼ ବାକି ଅଛି। ମୁଁ ଫଟାଫଟ କରିଦେବି। ଏବେ ଜଲ୍ଦି ଆସ, ଭୋକ ଲାଗିଲାଣି ଆଉ ଖେଳିବାର ବି ଅଛି।
ଆରେ ଶୁଣ, ରୁହ, ନ କରିବ ଯଦି ଟିଚର ଗାଳି କରିବେ।
ସାନୁ ଓ ରିମାର ମା ବାପା ସବୁବେଳେ ସାନୁକୁ ରିମାର ଉଦାହରଣ ଦେଇ ବୁଝାଉଥିଲେ। ଦେଖ ସାନୁ, ତୁମେ ଏବେ ବଡ଼ ହେଇଗଲଣି, ଖେଳ ସହିତ ତୁମକୁ ତୁମ ପାଠପଢ଼ା ଉପରେ ବି ଧ୍ୟାନ ଦେବା ଜରୁରୀ। ହଁ ମା, କାଲିଠାରୁ ନିଶ୍ଚୟ ପଢ଼ିବି।
ସାନୁ, ସମୟର ସଦୁପଯୋଗ କରିବା ନିଜ ଭଉଣୀ ପାଖରୁ ଶିଖ। ଦେଖ, ଠିକ୍ ସମୟରେ ସେ ପାଠ ପଢ଼େ, ଠିକ୍ ସମୟରେ ଖେଳେ। ଆଜିର କାମକୁ କେବେ ବି କାଲିକୁ ରଖେ ନାହିଁ।
ତୁମେ ଦେଖିବ ବାପା, ମୁଁ ବି କାଲିଠାରୁ ନିଶ୍ଚୟ ଏଇଭଳି କରିବି। ଏବେ ଯିବି ଖେଳିବା ପାଇଁ, ପ୍ଲିଜ୍। ସାନୁର ଅବହେଳା ଗୁଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ଏବଂ ଶେଷରେ ଏକ୍ଜାମର ଦିନ ମଧ୍ୟ ପାଖେଇ ଆସିଲା। ସାନୁ ଏବଂ ରିମାର ପରୀକ୍ଷାରେ ଏବେ କେବଳ 2 ଦିନ ବାକି ଥିଲା।
ପିଲାମାନେ, ଆସନ୍ତା ସୋମବାର ଠାରୁ ତୁମ ଦୁଇ ଜଣଙ୍କର ପରୀକ୍ଷା ଆରମ୍ଭ ହେଇଯିବ ନା? ଖୁବ୍ ମନ ଲଗେଇ ପାଠ ପଢ଼, ଭଲ ଭାବରେ ପରୀକ୍ଷା ଦିଅ। ସାନୁ, ମୋତେ ତୁମର ବହୁତ ଚିନ୍ତା ହେଉଛି। ତୁମେ ସବୁବେଳେ ଆଜିର କାମ କାଲିକୁ ରଖିଦିଅ, ପାଠପଢ଼ା କାଲିକୁ ରଖିବନି। ରିମା ଭଳିଆ ସବୁ ପାଠ ଠିକ୍ ସମୟରେ ପଢ଼ିନେବ, ଠିକ୍ ଅଛି?
ବାପା, ପରୀକ୍ଷାକୁ ଆହୁରି ପୁରା 2 ଦିନ ବାକି ଅଛି। ମୁଁ ଝଟାପଟ ପଢ଼ିଦେବି ସବୁ କିଛି। ଏବେ ତ ମୁଁ ଖେଳିବାକୁ ଯାଉଛି। ଯେତେବେଳ ପର୍ଯ୍ୟନ୍ତ ଖେଳିବିନି, ସେତେବେଳ ପର୍ଯ୍ୟନ୍ତ ପାଠ ମଧ୍ୟ ବୁଝି ହେବ ନାହିଁ। ଆରେ ରିମା, ଏପଟେ ଦେଖ ନା, କେତେ ବଢ଼ିଆ ପାଗ କରିଛି। ଆସ ନା, କିଛି ସମୟ ଖେଳି ନେବା। ପଢ଼ାପଢ଼ି ତ ପରେ ବି ହେଇପାରିବ, ଝଟାପଟ ସବୁ ହେଇଯିବ।
ହଁ, ପାଗ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ମୋତେ ମୋର ପାଠ ପୂରା କରିବାର ଅଛି। କାଲି ପରୀକ୍ଷା ଅଛି।
ଏହି ପାଗରେ ତ ଖେଳିବାର ମଜା ହିଁ କିଛି ଅଲଗା। ତୁମେ ପଢୁଥାଅ, ମୁଁ ତ ଚାଲିଲି ଖେଳିବାକୁ। କିଛି ସମୟ ପରେ ରିମା ଦେଖିଲା ଯେ ଏତେ ସୁନ୍ଦର ପାଗ ଧୀରେ ଧୀରେ ଝଡ଼ ତୋଫାନର ରୂପ ନେଇଯାଉଛି ଏବଂ କଳା ବଦଳ ଛାଇଯାଇଛି, ଯେମିତିକି ବରଷା କେତେବେଳେ ବି ହୋଇପାରେ। ବରଷା ପାଗ ଦେଖି ରିମାକୁ ଚିନ୍ତା ହେବାକୁ ଲାଗିଲା କି ଯଦି ବରଷା ଆସିଗଲା ତ ତାର ପାଠ କିପରି ପୂରା ହେବ, କାହିଁକି ନା ପ୍ରାୟତଃ ବରଷାରେ ଘରର ବିଜୁଳି ସବୁବେଳେ କଟି ଯାଇଥାଏ। ସେ ସାନୁକୁ ଡାକ ପକାଇଲା,
ସାନୁ, ସାନୁ, ଶୁଣ, ପାଗ ଦେଖି ଲାଗୁଛି ବରଷା ହେବାକୁ ଯାଉଛି। ହେଇପାରେ ରାତିରେ ବିଜୁଳି ମଧ୍ୟ କଟି ଯାଇପାରେ। ଖେଳିବା ଛାଡ଼, ଆଉ ଆସିକରି ନିଜର ପାଠ ପୂରା କରିନିଅ, ନହେଲେ କାଲି ପରୀକ୍ଷାରେ କ'ଣ ଲେଖିବ?
ଚିନ୍ତା କରନି ରିମା, ଏବେ ତ ଦ୍ୱିପହର ସମୟ ହେଇଛି। ରାତିରେ ବସି ଫଟାଫଟ ସବୁ ପାଠ ସାରିଦେବି। ଆରେ, ବିଜୁଳି ମଧ୍ୟ କଟିବନି, ଆଉ ବରଷା ପରେ ପଢିବାକୁ ଆହୁରି ମଜା ଆସିବ। ଆଚ୍ଛା, ମୁଁ ଯାଉଛି, ମୋର ବ୍ୟାଟିଂ ଟାଇମ୍ ହେଇଗଲା। ସାନୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳି ଚାଲିଲା, କିନ୍ତୁ ତାର ଚିନ୍ତା ସେତେବେଳେ ବଢ଼ିଲା ଯେତେବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ସାନୁ ପୂରାପୂରି ଡରିଗଲା ଏବଂ ଘରକୁ ଫେରିଲା, ଯୋଉଠିକୁ ଆସି ସେ ଦେଖିଲା ଘରେ ହିଁ ନୁହେଁ, ପୁରା ଗାଁରେ ବିଜୁଳି ନାହିଁ। ଏହା ଦେଖି ସାନୁ ଜୋର ଜୋର କାନ୍ଦିବାରେ ଲାଗିଲା। କାଲି ପରୀକ୍ଷାରେ ମୋର କଣ ହେବ? ମୁଁ ତ ଗୋଟେ ବି ପାଠ ପଢିନି, ଆଉ ଏବେ ତ ବିଜୁଳି ବି ନାହିଁ, ମୁଁ ତ ଫେଲ ହେଇଯିବି।
ମୁଁ କହିଥିଲି ନା, ନିଜ ପାଠ ଠିକ ସମୟରେ ପଢ଼ିନିଅ।
ସେ ବୁଝି ଯାଇଥିଲା କି ତାର ଅବହେଳା ଗୁଣ ଯୋଗୁଁ ତା ପାଖରେ ପଢ଼ିବାର ସମୟ ହିଁ ନଥିଲା।
କାନ୍ଦିଲେ ଏବେ କିଛି ହେବନି। ଏବେ ବୁଝିପାରିଲ କି ସମସ୍ତେ ତୁମକୁ କ'ଣ ପାଇଁ ବୁଝାଉଥିଲେ? ଏବେ କାନ୍ଦିବା ବନ୍ଦ କର।
ଏବେ ଚାଲ ମୋ ସାଙ୍ଗରେ। ମୁଁ ମୋର ପଢ଼ାପଢ଼ି ଠିକ୍ ସମୟରେ ପୂରା କରିଦେଇଛି। ମୁଁ ତୁମକୁ ସବୁ ପାଠ ବୁଝେଇଦେବି ଏବଂ ମନେ ମଧ୍ୟ ପକେଇଦେବି। ଚାଲ।
ଆସନ୍ତାକାଲି ଦୁଇ ଜଣ ଯାକ ଖୁସି ଖୁସିରେ ପରୀକ୍ଷା ଦେବା ପାଇଁ ଗଲେ। ଯିଏ ସମୟର କରେ ସମ୍ମାନ, ଭବିଷ୍ୟରେ ସିଏ ହୋଇଥାଏ ମହାନ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛୁ, ଧନ୍ୟବାଦ।